ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ଓ ଦୁଃଖ ଜଣାଇବା ପାଇଁ ସବୁ ଜିଲ୍ଲାରୁ ଲୋକ ଆସିଥିଲେ। ଦିନେ ଦୁଇ ଦିନ ନୁହେଁ, ଗତ 4 ଦିନ ହେବ ଅଖିଆ ଅପିଆ ଅସହାୟ ଲୋକ ରାଜଧାନୀରେ ପଡ଼ି ରହି କେବଳ ଅପେକ୍ଷା କରିଥିଲେ, କେବେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ଓ ନିଜର ଦୁଃଖ ଜଣାଇବେ। ତେବେ ଆଜି ଥିଲା ଜନଶୁଣାଣିର ପ୍ରଥମ ଦିନ। ପ୍ରଥମ ଦିନରେ ହିଁ ପାଖାପାଖି 1500 ଲୋକ ନିଜ ସମସ୍ୟା ନେଇ ନିଜ ନାଁ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଫେରିବା ପରବର୍ତ୍ତୀ ଖବରକୁ। ମନ ଇଚ୍ଛା ଆଉ କାଟି ପାରିବେନି ତାଳ ଗଛ। ନିଜ ବାଡ଼ିର ଗଛ କାଟିବାକୁ ନେବା ପାଇଁ ପଡ଼ିବ ପରମିଶନ। ରାଜ୍ୟରେ ତାଳଗଛ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଗତ କିଛି ବର୍ଷ ହେଲା ଉଭୟ ଜଙ୍ଗଲ ଓ ଅଣଜଙ୍ଗଲର ଅଞ୍ଚଳକୁ ଆଖି ବୁଜା ତାଳଗଛ କଟାଯାଉଥିବାର ଦେଖାଯାଉଛି। ଏଥିରେ ରୋକ ନ ଲାଗିଲେ ଆଗାମୀ ଦିନରେ ଓଡ଼ିଶା ତାଳଗଛ ଶୂନ୍ୟ ହୋଇଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ବଜ୍ରପାତ ଜନିତ ଧନଜୀବନ କ୍ଷୟକ୍ଷତି ଟଳିବା ପାଇଁ ତାଳଗଛର ଏକ ପ୍ରମୁଖ ଭୂମିକା ରହିଛି। ଖବର ମଝିରେ ଗୋଟିଏ ଛୋଟିଆ କଥାଟିଏ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ତୁମ ଜୀବନର ସଫଳତାରେ ପହଞ୍ଚି ପାରିବ ନାହିଁ। ଫେରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବ୍ରିଟିଶ ଅମଳର ଆଇନର ହୋଇଛି ଅନ୍ତ, ନୂଆ ଆଇନ ଆସିଛି। ସାରା ଦେଶରେ ତିନୋଟି ଅପରାଧ ଆଇନ ସୋମବାର ଠାରୁ କାର୍ଯ୍ୟକାରୀ ହୋଇଛି। ଏହା ବ୍ରିଟିଶ ଅମଳର ଆଇନ ଅନ୍ତ ଘଟାଇବା ସହ ଭାରତର ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ବିଶ୍ୱାସ କରାଯାଉଛି। ବ୍ରିଟିଶ ଅମଳରୁ ଚାଲିଥିବା ଭାରତୀୟ ଦଣ୍ଡ ସଂହିତା ଆଇପିସି, ଫୌଜଦାରୀ ଅପରାଧ ସଂହିତା ସିଆରପିସି ଏବଂ ଭାରତୀୟ ସାକ୍ଷ୍ୟ ଆଇନ ସ୍ଥାନରେ ଯଥାକ୍ରମେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହୋଇଛି। ଏହି ନୂଆ ଆଇନରେ ବହୁତ କିଛି ପରିବର୍ତ୍ତନ ଘଟିଛି। ପ୍ରଥମେ ଅପରାଧ ତାଲିକାରୁ ରାଜଦ୍ରୋହ ହଟିଛି। ଦ୍ୱିତୀୟତଃ ପୃଥକୀକରଣ, ବିଚ୍ଛିନ୍ନତାବାଦୀ ବିଦ୍ରୋହ, ଭାରତର ସାର୍ବଭୌମତ୍ୱ, ଏକତା ଏବଂ ସଂହିତା ଉପରେ ଆକ୍ରମଣ ମାମଲାରେ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛି। ନାବାଳିକାଙ୍କୁ ଗଣବଳାତ୍କାର, ଭିଡ଼ ହିଂସା ପାଇଁ ମୃତ୍ୟୁଦଣ୍ଡ। ଶୁଣାଣି ଶେଷ ହେବାର 30 ଦିନ ମଧ୍ୟରେ ତଦନ୍ତ, ବିଚାର ଓ ରାୟ। ବଳାତ୍କାର ପୀଡ଼ିତାଙ୍କ ବୟାନରେ ଭିଡିଓ ରେକର୍ଡିଂ ବାଧ୍ୟତାମୂଳକ। ସମ୍ପତ୍ତି ବାଜ୍ୟାପ୍ତ ଏବଂ ଅପରାଧ ପ୍ରସିକ୍ୟୁଟରର ନୂଆ ବ୍ୟବସ୍ଥା। କାଗଜପତ୍ର ରେକର୍ଡ ଭଳି ଇଲେକ୍ଟ୍ରୋନିକ୍ସ ବା ଡିଜିଟାଲ ରେକର୍ଡର ସମାନ ଆଇନଗତ ପ୍ରଭାବ ରହିବ। ମହଙ୍ଗା ମାଡ଼ରୁ କିଛିଟା ଆଶ୍ୱସ୍ତି ମିଳିଛି। ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟରେ ସଂଶୋଧନ କରିଛନ୍ତି। ଆଜିଠାରୁ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 31 ଟଙ୍କା ହ୍ରାସ ପାଇଛି। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଆଣିବା ପାଇଁ ଯାଇପାରେ ସ୍ୱତନ୍ତ୍ର ବିମାନ। ଘୂର୍ଣ୍ଣିଝଡ଼ ଭିତରେ ୱେଷ୍ଟଇଣ୍ଡିଜରେ ଫସିଥିବା ଭାରତୀୟ ଟିମ୍କୁ ଆଣିବା ପାଇଁ ଯାଇପାରେ ସ୍ୱତନ୍ତ୍ର ବିମାନ। ସେମାନଙ୍କୁ ଭାରତ ଫେରାଇ ଆଣିବା ପାଇଁ ବିସିସିଆଇ ପଠାଇପାରେ ଏକ ସ୍ୱତନ୍ତ୍ର ବିମାନ। ଠିକ୍ ରହିଲେ ସ୍ୱତନ୍ତ୍ର ବିମାନ ସିଧାସଳଖ ଦିଲ୍ଲୀ ପାଇଁ ଉଡ଼ାଣ ଭରିପାରେ। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ବାହାରକୁ ବାହାରିବା ପାଇଁ ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିପାରେ। ଜୁଲାଇ 3 ତାରିଖ ସୁଦ୍ଧା ଭାରତୀୟ ଖେଳାଳି ସ୍ୱଦେଶ ଫେରିବାର ସମ୍ଭାବନା ରହିଛି। ବାତ୍ୟା ପାଇଁ ଖେଳାଳିମାନେ ହୋଟେଲ ଭିତରେ ସୁରକ୍ଷିତ ରହିଛନ୍ତି। କେବଳ ଖେଳାଳି ନୁହନ୍ତି, ମ୍ୟାଚ୍ରେ ରିପୋର୍ଟିଂ ପାଇଁ ଯାଇଥିବା ଅନେକ ସାମ୍ବାଦିକ ମଧ୍ୟ ସେଠାରେ ଫସିଥିବା ଜଣାପଡ଼ିଛି। ଫେରିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଜନସାଧାରଣଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରୁ, ପ୍ରତିଶ୍ରୁତି କେବଳ ପାଣିର ଗାର ନ ହେଉ। 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼ ପାଇଁ ନିର୍ବାଚନ ସମୟରେ ଘୋଷଣା କରିଥିଲା ବିଜେପି। ଆଜିଠୁ 300 ୟୁନିଟ୍ ଯାଏଁ ବିଦ୍ୟୁତ୍ ବିଲ୍ ଛାଡ଼ କରୁ ବୋଲି ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ବିଜେଡି କ୍ଷମତାକୁ ଆସିଲେ ଜୁଲାଇରୁ ବିଦ୍ୟୁତ୍ ବିଲ୍ ଛାଡ଼ିଥାନ୍ତା। ପ୍ରଶ୍ନପତ୍ର ପ୍ରଘଟ ପରେ ପୁନର୍ବାର ଅନୁଷ୍ଠିତ ହୋଇଥିବା ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଫଳାଫଳ ପ୍ରକାଶ ପାଇଛି। ପରୀକ୍ଷା ପରିଚାଳନା ସଂସ୍ଥା ଏନ୍ଟିଏ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଗ୍ରେସ୍ ମାର୍କ ଏବଂ ପ୍ରଶ୍ନପତ୍ର ପ୍ରଘଟ ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ଛାତ୍ର ଅସନ୍ତୋଷ ବୃଦ୍ଧି ପାଇବା ସହିତ ଏହାକୁ ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀଙ୍କୁ ପୁନର୍ବାର ପରୀକ୍ଷା କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଅନୁସାରେ ଗତ ଜୁନ୍ 23 ତାରିଖରେ ସାନି ପରୀକ୍ଷା ହୋଇଥିଲା। 813 ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ପୁନଃ ପରୀକ୍ଷା ଦେବେ ନାହିଁ, ସେମାନଙ୍କ ପୂର୍ବ ପରୀକ୍ଷା ଫଳରୁ ଗ୍ରେସ୍ ମାର୍କକୁ ବାଦ୍ ଦେଇ ସାନି ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଥିଲେ।